ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ରାଜ୍ୟ ମହିଳା ଉପସଭାନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକର ତିନୋଟି ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଯାଇଛନ୍ତି। ଏହି ଅବସରରେ ମହିଳା, ଯୁବ, ଛାତ୍ର ବିଜେଡ଼ିର ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଜୟମଙ୍ଗଳପୁରରୁ ବାହାରି କୁହୁଡ଼ି, ରତନପୁର ଓ କୁଞ୍ଜୁରୀ ପଞ୍ଚାୟତର ସମସ୍ତ ଗ୍ରାମରେ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ଏହିସବୁ ସମସ୍ୟାର ସମାଧାନ କରିବେ ବୋଲି ରାଜ୍ୟ ମହିଳା ଉପସଭାନେତ୍ରୀ କହିଛନ୍ତି।
ଜିନ୍ଦାବାଦ, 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 ମାନସ ଭଗବାନ ଜିନ୍ଦାବାଦ, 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 ବାସନ୍ତୀ ଅପା ଜିନ୍ଦାବାଦ, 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 ମାନସ ଭଗବାନ ଜିନ୍ଦାବାଦ, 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 ବାସନ୍ତୀ ଅପା ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଶା ତ ଆପଣମାନେ ସମସ୍ତେ ଜାଣିଥିବେ, ମୋର କହିବାର କିଛି ନାହିଁ, ସମୟ ଅଛି ଜାଣିବେ। ବର୍ତ୍ତମାନ ଜନସମ୍ପର୍କରେ ଗୋଟେ ଯାତ୍ରା ଆମେ ତିଆରି କରିଥିଲୁ, ଜନସମ୍ପର୍କ ଯାତ୍ରା ଏଇଟା, ଏବଂ ଲୋକମାନଙ୍କ ପାଖରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ପହଞ୍ଚାଇବା। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ଜଣେ ନବୀନ ବାବୁ ଆମ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷରେ ବି ସେ ଜଣେ ହିରୋ। ତାଙ୍କର କାର୍ଯ୍ୟକ୍ରମ ସମସ୍ତେ ଜାଣିଛନ୍ତି, ସ୍ୱଚ୍ଛ ଶାସନ। ଏବଂ ବି.କେ. ପାଣ୍ଡିଆନ ଯିଏକି ବର୍ତ୍ତମାନ ଆମର ଚେୟାରମ୍ୟାନ୍ ଅଛନ୍ତି ନବୀନ ଓଡ଼ିଶାର, ସେ ବି ମଧ୍ୟ ସାରା ସବୁ ଜିଲ୍ଲା ବୁଲି ଲୋକଙ୍କର ସୁବିଧା ଅସୁବିଧା ବୁଝି, ନବୀନ ବାବୁଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସବୁ ଜିଲ୍ଲା ଯାଇ ସେ ମଧ୍ୟ ଲୋକମାନଙ୍କ ପାଖକୁ ଯାଇକି ତାଙ୍କର କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କଠୁ ସବୁ ସମସ୍ୟା ସମାଧାନ କରିବା ପାଇଁ ସବୁ କାଗଜ ସଂଗ୍ରହ କରିଥିଲେ। ତା ମଧ୍ୟ ଆସ୍ତେ ଆସ୍ତେ ସବୁ କାର୍ଯ୍ୟକାରୀ କରୁଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରୁଛନ୍ତି। ଏବଂ ଜନମାନସରେ ଯେଉଁ ଆଜି ଯେଉଁ ଯାତ୍ରା ଦେଖୁଛନ୍ତି, ଏ ଯାତ୍ରା ହେଉଛି ସଫଳତାର ଯାତ୍ରା ଏବଂ ଆଗାମୀ ଦିନ ଗୁଡ଼ିକରେ ସଫଳତା ଆସ୍ତେ ଆସ୍ତେ, ଇଏ ହେଉଛି ଆରମ୍ଭ। ଆଉ ଟିକେ ଦେଖିବେ ଆପଣ, ସମୟକୁ ଅପେକ୍ଷା କରନ୍ତୁ। ପ୍ରତି 3ଟା 4ଟା ପଞ୍ଚାୟତକୁ ନେଇକି ଏଇଭଳି ଭାବରେ ରାଲି ଚାଲିବ। ଖୋର୍ଦ୍ଧା ଟାଉନରେ ମଧ୍ୟ ହେବ, ମ୍ୟୁନିସିପାଲିଟିରେ ହେବ, ସବୁ ଜାଗାରେ ହେବ। ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କର ଦୁଃଖ ସୁଖ ବୁଝିବୁ, ଯାହା ଯେଉଁଠି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। ଏହାର ସମାଧାନ କରିବା ପାଇଁ ଇଏ ହେଉଛି ଯାତ୍ରା। ଏ ଯାତ୍ରା ସଫଳ ନିଶ୍ଚିତ ଭାବରେ ହେବ।
ଆଜ୍ଞା,
ସେ କଥା ସମୟ ଅଛି, ଅପେକ୍ଷା କରନ୍ତୁ। ଆଉ ଜାଣିପାରୁଥିବେ ତ, ମୁଁ ଆଉ ସେ କଥା ଏବେଠୁ କହିବାଟା ଠିକ୍ ନୁହେଁ। ଆପଣମାନେ ଜାଣୁଥିବେ, ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମହିଳା ଦେବା ପାଇଁକି ଆଶା ବାନ୍ଧିଛନ୍ତି ଏବଂ ଦେଇପାରନ୍ତି ମଧ୍ୟ, ଦେଇପାରନ୍ତି। ଯାହା କରାଯାଇଛି ତା ମଧ୍ୟ ସେ ନବୀନ ବାବୁ ଦେଖିବେ। ଆମର 19 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ପାର୍ଲିଆମେଣ୍ଟ କ୍ଷେତ୍ରରେ 33% ଦେଇଛନ୍ତି ଏବଂ ମହିଳାମାନେ ତାଙ୍କର ମୁଖ୍ୟ ଏବଂ ମହିଳାମାନଙ୍କୁ ସେ ନେଇକରି ଷଷ୍ଠ ଥର ପାଇଁ ପୁଣି ଥରେ ଏବଂ ସମସ୍ତଙ୍କୁ ନେଇକରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କେମିତି ହେବେ ସିଏ, ତାଙ୍କ ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆପଣମାନେ ତ ଥିଲେ ଦେଖିଥିବେ, ସେ ସମର୍ଥନ ଆପଣମାନେ କହିବେ, ଆପଣମାନେ ଦେଖିଥିବେ। ମୁଁ କ'ଣ କହିବି? ମୁଁ ତ ଯାହା ଦେଖିଲି, ମୋ ଠାରୁ ଅଧିକ ଆପଣମାନେ ଦେଖିଛନ୍ତି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।